Hello friends, good morning, welcome back to my new vlog. କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ଆମେ ଆସିଛୁ ଚିପିଳିମା ଆଉ ଚିପିଳିମାର ଘଣ୍ଟେଶ୍ୱରୀ ମନ୍ଦିରକେ ଆସିଛୁ। ସୋ ଫ୍ରେଣ୍ଡ, ଦେଖୁନ୍ ଯେନ୍ ନଦୀ ଅଛେ ନା, ମୁଇଁ ଆଗରୁ ଆସିଥିଲି ସେ ଟାଇମ୍ରେ ବହୁତେ ପାଣି ଆସୁଥିଲା ଆଉ ହେନ ପୁରା ଭଉଁରୀ ହଉଥିଲା, ଆଉ ଇହାଦେ ଟିକେ ପାଣି ପୁରା ଶାନ୍ତ ଅଛି। ସୋ ଦେଖୁନ୍, ମୋର୍ ସାଙ୍ଗେ ଦାଦାମାନେ ଅଛନ୍ ଆଉ ଜପ ସାର୍ ବି ଅଛନ୍ ଆଉ ନନ୍ଦ ସାର୍ ବି ଅଛନ୍। ସୋ ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକେ ଯାଉଛୁଁ ଆଉ ଦେଖୁନ୍ ସିଆଡ଼େ କେତେ ହାଇଟ୍ରେ ପୁରା ଅଛି। ହାଇଟ୍ ଦେଖିକିନା ତ ବହୁତ ଡର ଲାଗି ଯାଉଛି। ସୋ ଚାଲୁନ୍ ମନ୍ଦିରକେ ଯିମା। ଆଉ ମନ୍ଦିରକେ ଯିବାର୍ ଲାଗି ହେଲେ ଗୋଟେ ଛୋଟ ରାସ୍ତାରେ ଯିବାର୍ ଲାଗି ପଡୁଛେ। ସୋ ଆଉ ଗୋଟେ ବି ରାସ୍ତା ଅଛି ଯେନ୍ଟାକି ବାଇ ରୋଡ଼। ତ ଆମେ ଏଇ ରାସ୍ତାରେ ଆସିଛୁଁ। ସୋ ଚାଲୁନ୍ ଆଜି ମୋର୍ ସାଙ୍ଗେ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କର୍ମା। ତ ଫ୍ରେଣ୍ଡ, ଯେନ୍ ନଦୀ ଦିଶୁଛେ ନା, ଆଗରୁ ଆମେ ଯେତେବେଲେ ଆସିଥିଲୁ ସେ ଟାଇମ୍ରେ ବହୁତ କ୍ଲିନ୍ ଥିଲା, ଆଉ ଇହାଦେ ଦେଖୁନ୍ ପୁରା ଜଙ୍ଗଲ ବହୁତ ହେଇଯାଇଛେ। ଦେଖୁନ୍, ଏଇଟା ଗୋଟେ ରାସ୍ତା ଆଉ ଗୋଟେ ରାସ୍ତା। ଆଉ ଯେତେବେଲେ ମୁଇଁ ଆସିଥିଲି ନା ସେ ଟାଇମ୍ରେ ହେ ରାସ୍ତା ବନେଇ ଥାଇ ତାଲି। ସୋ ଏଇ ଗୋଟେ ରାସ୍ତାରେ ହିଁ ଯିବାର ଆସିବାର କରୁଥିଲେ। ଆଉ ଦେଖୁନ୍, ଯେନ୍ ମୋ ରାଇଟ୍ ସାଇଡ଼୍ରେ ଅଛି ନା, ହେନେ ବି ଗୋଟେ ନଦୀଟେ ଯାଇଛେ। ତ ସେ ନଦୀରେ ବି ବହୁତ ପାଣି ରହୁଥିଲା ଆଗରୁ। ସୋ ଏଇଟା ବୋଧେ ଖରା ମାସର ଲାଗି ଶୁଖି ଯାଇଛେ। ତ ଫ୍ରେଣ୍ଡ, ଆମେ ଏବେ ମନ୍ଦିର ପାଖକେ ପୁରା ଆସିଗଲୁନ ଆଉ ମୁଇଁ ଉତରୁଛେ ମନ୍ଦିର ନିକେ ଯିବାର୍ ଲାଗି। ସୋ ଚାଲୁନ୍ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କର୍ମା। ଆଉ ଫ୍ରେଣ୍ଡ, ଦେଖୁନ୍ ଇନ କେତେଟେ ଷ୍ଟଲ୍ ଲାଗିଛେ, ମାଙ୍କର ମନ୍ଦିରର ଯେତେ ପୂଜା ସାମାନର ଷ୍ଟଲ୍ ଲାଗିଛେ। ଆଉ ଇନେ ଖାଇବାରଟା ବି ଲାଗିଛେ। ଇନ ଦେଖୁନ୍, ମିଠା ଦୋକାନ ଅଛି, ଗୋଟେ ଛୋଟେ ରେଷ୍ଟୁରାଣ୍ଟ ଟାଇପର ଅଛି। ଆଉ ଚାଲୁନ୍ ଭିତରକେ ଆଉ କାଣା କାଣା ଅଛି ଦେଖମା। ଆଉ ଇନ ଟିକେ ପୂଜା ସାମାନ ନେଇକି ଯିମା। ଦେଖୁନ୍, ମୋର୍ ସାଙ୍ଗେ ମୋର୍ ଭାଇ ନାରାୟଣ ଭାଇ ଅଛି ଆଉ ଆଜି କ୍ୟାମେରାମ୍ୟାନ୍ ହେଇଛି। ସୋ ଚାଲୁନ୍ ଇହାଦେ ଆମେ ପୂଜା ଲାଗି ମାନେ ପୂଜା କର୍ମା ଆଉ ପୂଜାର ଲାଗି ପୂଜା ସାମାନ ଟିକେ କିଣମା। ଦେଖୁନ୍ କେତେ ଟେଡ଼ି ଅଛି, ପୂଜା ସାମାନ ବହୁତ ଭୋଗ ମାନେ ଅଛି। ସୋ ଦେଖୁନ୍ ମା ଘଣ୍ଟେଶ୍ୱରୀଙ୍କର ଫଟୋ। ଆଉ ଚାଲୁନ୍ ଆମେ ଭୋଗ ନେଇକିରି ଯିମା। ତ ଫ୍ରେଣ୍ଡ, ଇଆଡ଼େ ଦେଖୁନ୍ ଘଣ୍ଟି ମାନେ କେତେ ଓଲା ହେଇଛେ। ଏଟା ହଉଛି ଯେନ୍ ମାନେ ମନ୍ନତ ମାଗିଥିସନ୍ ସେମାନେ ନା ଘଣ୍ଟି ଓଲାସନ୍ ଆଉ ନିଜର ମନ୍ନତ ମାଗସନ୍। ସୋ ଦେଖୁନ୍ ଏଟା କେତେ ଘଣ୍ଟି ଓଲା ହେଇଛେ ଯେ। ଆଉ ଇନ ଦେଖୁନ୍ କୁକୁଡ଼ା ମାନେ ଯେନ୍ ମାନେ କି ମାନେ ବଧିଆ କରିଥିସନ୍ ଆଉ କୁକୁଡ଼ା ମାନେ ଦେଇଥିସନ୍, ସେଟା ବୁଲୁଥିସନ୍ ଇନ। ତ ଦେଖୁନ୍ ସୁମି ଆଉ ସୋମା କେନ୍ତା ସେଲ୍ଫି ଉଠଉଛନ୍ ଯେ। ଆଉ ଇଆଡ଼େ ଦେଖୁନ୍ ଦାଦା ମାନେ ପୂଜା ସାମାନ ଧରିକିରି ଆସୁଛନ୍ ପୂଜା କରବାର୍ ଲାଗି।
ଚାଲ ଚାଲ ଗ୍ରୁପ ଗୋଟେ ନେମା। ପୁରା ଘଣ୍ଟି।
ତ ଫ୍ରେଣ୍ଡସ୍, ଆମର୍ ପୂଜା ସରିଲା। ମୁଇଁ ବି ପୂଜା କରି ସାରିକିନା ଆସିଲି, ଇହାଦେ ଟିକେ ବସଲି। ଆଉ ବାକି ମାନେ ବି ପୂଜା କରି ସାରିଲେନ, ସମସ୍ତେ ବସିଛନ୍। ଆଉ ଦେଖୁନ୍, ସମସ୍ତେ ହାଇ କହୁଛନ୍। ଜପ ସାର୍, CRPF ଯବାନ ଆଉ ରିଙ୍କି, ସୋମା, ସୁମି ଆଉ ମୁଇଁ ବସିଛୁଁ। ସୋ ଫ୍ରେଣ୍ଡ, ଚାଲୁନ୍ ଇହାଦେ ଆମେ ଟିକେ ମନ୍ଦିର ପରିକ୍ରମା କର୍ମା। ତ ଦେଖୁନ୍, ଇହାଦେ ମନ୍ଦିରେ ବହୁତଟେ ଘଣ୍ଟି ଆଉ ମନ୍ଦିର ଚାରିଆଡ଼େ ବହୁତ ଘଣ୍ଟି ବନ୍ଧା ହେଇଛେ। ଯେହେତୁ ଘଣ୍ଟି ବାନ୍ଧବାରଟା ଯେନ୍ଟାକି ନିଜର ମନସ୍କାମନା କରିକିନା ବାନ୍ଧସନ୍ ବୋଲି କହେସନ୍। ଆଉ କୁହାଯାଏସି କି ଘଣ୍ଟି ବାନ୍ଧିକିରି ମନସ୍କାମନା ମାଗଲେ ପୁରା ହେସି ବୋଲି। ଆଉ ମୁଇଁ ବି କରିଛେଁ। ଆକ୍ଚୁଆଲି ମୋରଟା ବି ପୁରା ହେଇଛେ। ମୁଇଁ ବି ଆସିକିରି ଘଣ୍ଟି ବାନ୍ଧିଛେଁ, ମନସ୍କାମନା ମାଗିକିନା ଯାଇଥିଲି। ସୋ ମୋରଟା ବି ପୁରା ହେଇଛେ। ସୋ ଦେଖୁନ୍, ଏଇଟା ସବୁ କାମ ଚାଲିଛି। ଏଇଟା ସବୁ କିଛି ନେଇ ଥାଇ ଠିକ୍, ଆମେ ଯେତେବେଲେ ଆସିଥିଲି ଆଗରୁ। ସୋ ଇହାଦେ ବହୁତ କିଛି ଚେଞ୍ଜ ହେଇଗଲାନ ମନ୍ଦିରରେ। ଆଉ ଦେଖୁନ୍ କେତେ ଘଣ୍ଟି। ତ ଫ୍ରେଣ୍ଡସ୍, ଆମେ ଇହାଦେ ମାଙ୍କର ଦର୍ଶନ କରିକିନା ଯାଉଛୁନ। ଆଉ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କରିକିନା ବହୁତ ଶାନ୍ତି ଲାଗଲା ଆଉ ଏ ଜାଗା ବି ବହୁତ ଶାନ୍ତି ଲାଗୁଛି। ସୋ ଫ୍ରେଣ୍ଡ, ଦେଖୁନ୍, ବହୁତଟେ ଘଣ୍ଟି ଅଛି, ଯେନ୍ଟାକି ମନ୍ନତ ମାଗିକରି ଉଲେଇଥିଲା ଘଣ୍ଟି ମାନେ। ସୋ ଦେଖୁନ୍, ଇହାଦେ ଆମେ ସମସ୍ତେ ଯାଉଛୁନ, ସମସ୍ତେ ବାହାରୁଛୁନ। ତ ଫ୍ରେଣ୍ଡସ୍, ଆମେ ଆସିଥିଲା ଆଉ ଗୋଟେ ରାସ୍ତାରୁ ଆଉ ଯିମା ଆଉ ଗୋଟେ ରାସ୍ତାକେ। ତ ଚାଲୁନ୍ ଦେଖମା ଏ ରାସ୍ତା କେନ୍ତା ହେଇଛି ଯେ। ସେ ରାସ୍ତାର ଏକ୍ସପିରିଏନ୍ସ ତ ନେଲା, ଆଉ ଏ ରାସ୍ତାର ବି ଏକ୍ସପିରିଏନ୍ସ ନେମା। ସୋ ଚାଲୁନ୍।
ଦୋକାନକେ ଢୁକିଗଲା।
ସେ ଆର ରାସ୍ତାରୁ ଯେତେ ନା ଫ୍ରେଣ୍ଡ ଡର ଲାଗୁଥିଲା, ଏ ରାସ୍ତାରେ ଏତେ ଡର ନାଇଁ ଲାଗବାର୍। ଆଉ ଏ ରାସ୍ତାରେ ନା ସାଇକେଲ, ବାଇକ୍ ମାନେ ବି ନିଆ ଅନା କରୁଛନ୍, ତ ସେଥିର୍ଲାଗି ବି ଟିକେ ଡର ନାଇଁ ଲାଗବାର୍। ଦେଖୁନ୍, ଇନୁ କେନ୍ତା ଦିଶୁଛେ ଭିଉଟା, ପୁରା ଜଙ୍ଗଲ ମାନେ କେନ୍ତା ଦିଶୁଛେ ଦେଖୁନ୍, ପୁରା ପାଣି ପାଣି ଦିଶି, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇହାଦେ ଆମେ ସେ ରାସ୍ତାରେ ଆସ୍ଲା। ଆଉ ଦେଖୁନ୍, ଇନୁ ନଦୀ କେନ୍ତା ଦିଶୁଛେ। ଆଉ ଇନୁ ଦେଖୁନ୍, ପୁରା କେତେ ହାଇଟ୍, ପୁରା ହେନୁ ଦେଖିଲେ ନା ପୁରା ବହୁତ ଡର ଲାଗିଯାଏସି ହାଇଟ୍କେ ଦେଖିକିନା। ସୋ ଚାଲୁନ୍, ଆମେ ଇହାଦେ ଯିମାନ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ ନା ଆମର୍ ସାଙ୍ଗେ CRPF ଯବାନ ମାନେ କାଣା କରୁଥିଲେ ଯେ। ଏଇଟା ହଉଛି ଆମର ବସ୍। ଆଉ ଆକ୍ଚୁଆଲି ଆମର ପ୍ରୋଗ୍ରାମ୍ ଅଛି CRPF କ୍ୟାମ୍ପରେ। ସୋ ଆମକୁ ବୁଲାବାର୍ ଲାଗି ଆଣିଥିଲି ପୁରା ପ୍ରୋଟେକ୍ସନ୍ରେ। ତ ମୋର୍ ଭିଡ଼ିଓକେ ମୁଇଁ ଏତେରୁ ହିଁ ବନ୍ଦ କରୁଛେଁ। ଆଉ ନେକ୍ସଟ ଭିଡ଼ିଓରେ ଫିର୍ ସେ ଭେଟ ପଡ଼ମା। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ବି କମେଣ୍ଟ କରବେ। ସୋ ଆଉ ଗୋଟେ ନୂଆ ଭିଡ଼ିଓରେ ଫିର୍ ସେ ଭେଟ ପଡ଼ମା। ସେତେ ଟାଇମ୍ ଲାଗି ବାଏ ବାଏ ଫ୍ରେଣ୍ଡ।